ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହୀଯୁବା କୋଭିଡ-୧୯ ସାମୟିକ ଚିକିତ୍ସା ଶିବିରରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ ବକୁରୁଲ ସେଖ୍ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରବାସୀ ଓଡ଼ିଆ ଶ୍ରମିକ ତଥା କରୋନା ସନ୍ଦେହ ବ୍ୟକ୍ତି ରଖାଯାଇ ନଥିବା ବେଳେ ଏହି ବ୍ୟକ୍ତି ଜଣକ କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ ତାହା ସନ୍ଦେହ ସୃଷ୍ଟି କରୁଛି ନିଶ୍ଚିତ। ତେବେ ଶ୍ରମିକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚି ଶବର ଡାକ୍ତରୀ ମାଇନା କରିବା ପାଇଁ ବ୍ୟବସ୍ଥା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।